ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ କାବେରୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କାବେରୀ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବା ପୁଞ୍ଜିସିଲ ୱାଟରଫଲ୍। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯେଉଁମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଦିନରେ ମୋର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ତାର ନୋଟିଫିକେସନ୍ ପାଇଯିବେ। ସୋ ଗାଇସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ଜୟପୁର ଟ୍ରାଫିକ୍ ଛକରେ। ଏଇଠୁ ଆମେ ପୁଞ୍ଜିସିଲ କେମିତି ଯିବା, ଚାଲନ୍ତୁ ଦେଖିବା। ସାଙ୍ଗମାନେ, କେତେ ସୁନ୍ଦର ଆମ କୋରାପୁଟ। ଏଇଟା ହେଉଛି କୋରାପୁଟର ମୁଖ୍ୟ ସହର। ଆଗରେ ଦେଖିପାରୁଛନ୍ତି ଏକ ଟ୍ରାଫିକ୍ ଛକ। ଏଇ ଛକରୁ ବାମ ପଟକୁ କିଛି ଦୂର ଗଲା ପରେ ପଡ଼ିବ ଆଉ ଏକ ଛକ। ଏହି ଛକରୁ ଡାହାଣ ପଟ ଲକ୍ଷ୍ମୀପୁରରୁ ରାୟଗଡ଼ା ରାସ୍ତାରେ ଦୀର୍ଘ 18 କିଲୋମିଟର ଗଲା ପରେ ଆମେ ପହଞ୍ଚିବା ପଡ଼ାଗଡ଼ ଗ୍ରାମରେ। ବର୍ତ୍ତମାନ ଆମେ ପ୍ରବେଶ କଲୁ ଲକ୍ଷ୍ମୀପୁର ବ୍ଲକରେ। ଏଠାରୁ କିଛି ଦୂର ଗଲା ପରେ ଆମେ ପହଞ୍ଚିଲୁ ପଡ଼ାଗଡ଼ ଗ୍ରାମରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପଡ଼ାଗଡ଼ରେ। ଆପଣ ଦେଖିପାରୁଥିବେ, ସେଇଠି ଗୋଟେ ବୋର୍ଡ ଲାଗିଛି। ଦେଖନ୍ତୁ, ଲେଖା ହେଇଛି ପୁଞ୍ଜିସିଲ ୱାଟରଫଲ୍, ଯୋଉଟାକି ଅଛି 4 କିଲୋମିଟର। ତ ଆପଣ ଏପଟେ ରାଇଟ୍ ସାଇଡ୍ ଗୋଟେ ରୋଡ ଅଛି, ଯୋଉପଟେ ଗଲେ ଆମେ ପାଇଯିବା ଆମର ୱାଟରଫଲ୍। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ପଡ଼ାଗଡ଼ ଛକରୁ କିଛି ଦୂର ଗଲା ପରେ ଆମେ ଆସିଲୁ ତେନ୍ତୁଳିଗୁଡ଼ା ଛକ। ଆପଣ ଦେଖିପାରୁଥିବେ, ଏଠି ଦୁଇଟା ରୋଡ ଅଛି। ତ ଏପଟେ ସିଧା ଜମା ବି ଯିବେନି, ଏଇ ସାଇଡ୍ ଯିବେ। ଏଇ ସାଇଡ୍ ଗଲେ ହିଁ ଆପଣଙ୍କର ଲୋକେସନରେ ପହଞ୍ଚିଯିବେ। ଦେଖିପାରୁଥିବେ, ଏପଟେ ଗଲେ ପୁରା ସିଧା ରୋଡ। ଏଇ ସିଧା ରୋଡରେ ଜମା ବି ଯିବେନି, ଆପଣ ଏଇ ସାଇଡ୍ ରୋଡରେ ଯିବେ। ଏଇଠି ବୋର୍ଡ ବି ଲଗା ହେଇଛି, ଆପଣ ଦେଖିପାରୁଥିବେ। ତ ଏଇ ବୋର୍ଡ ପଢିକି ଆପଣ ଏଇ ସାଇଡ୍ ହିଁ ଯିବେ। ତ ଚାଲନ୍ତୁ ଆମେ ଯିବା। ତେନ୍ତୁଳିଗୁଡ଼ା ଗାଁରୁ କିଛି ଦୂର ଆସିଲା ପରେ ଆମେ ଗୋଟେ ଛକରେ ପହଞ୍ଚୁଛେ। ଆମେ ଏପଟୁ ଆସିଲୁ, ତ ଏପଟେ ଆମେ ଏବେ ଯିବା, ଆମର ଲୋକେସନ ପାଇଯିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ରାସ୍ତା ଆପଣଙ୍କୁ ଦେଖେଇବି, ସିଧା ରୋଡଟା। ସେ ସିଧାରେ ଜମା ବି ଯିବେନି, ଆପଣ ଏଇ ସାଇଡ୍ ରୋଡରେ ହିଁ ଯିବେ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁଞ୍ଜିସିଲ ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ବହୁତ ହି କାର୍ ଯାକ ପାର୍କିଂ ହେଇଛି ଆଉ ପାର୍କିଂ ପାଇଁ ବହୁତ ହି ସ୍ପେସ୍ ଅଛି। ଚାଲନ୍ତୁ ଆମେ ଦେଖିବା, ବୁଲିବା। ବହୁତ ହି ଏକ୍ସାଇଟେଡ୍ ଥିଲି ମୁଁ ଏଇ ଜାଗା ଆଗରୁ ଆସିବି ଆସିବି କହିକି ଆସିପାରୁନଥିଲି। ତ ଫାଇନାଲି ମୁଁ ଆଜି ଆସିକି ପହଞ୍ଚି ଯାଇଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଡିଟେଲ୍ସ ଅଛି। ଦେଖିପାରୁଥିବେ ଆପଣମାନେ, ବହୁତ ହି ଗାଡ଼ି ଯାକ ଆସିଛି। ଆଜି ପିକନିକ୍ ପାଇଁ ବି ବହୁତ ଜଣ ଲୋକ ଆସିଛନ୍ତି, ବହୁତ ହି ଭିଡ଼ ଚାଲିଛି। ଏଇଠି ଦେଖନ୍ତୁ, ବୋର୍ଡ ବି ଲାଗିଛି, ପୁଞ୍ଜିସିଲ ୱାଟରଫଲ୍ ଲେଖା ହେଇଛି। ଆସନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେପ୍ସ ଅଛି, ଷ୍ଟେପ୍ସ ଦେଇକି ଆମେ ଯିବା। ଏବେଠୁ ବହୁତ ଏକ୍ସାଇଟେଡ୍ ଲାଗିଲାଣି, କାହିଁକିନା ପାଣିର ଶବ୍ଦ, କୁଳୁକୁଳୁ ନାଦ ଶୁଣିକି ବହୁତ ହି ସୁନ୍ଦର ଲାଗୁଛି ଜାଗାଟା। ଚାଲନ୍ତୁ ଦେଖିବା, ବହୁତ ଏକ୍ସାଇଟେଡ୍ ଅଛି ମୁଁ। ଜଲ୍ଦି ଜଲ୍ଦି ଆସନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଅଧେ ଜଣ ତ ଗାଧେଇକି ବି ଯାଉଛନ୍ତି।
ଚାଲନ୍ତୁ ଆମେ ଦେଖିବା ଆଉ ପୁରା ଭିତରକୁ ଯାଇକି ଆହୁରି କ'ଣ କ'ଣ ଲୋକେସନ୍ ଅଛି। ମୁଁ ତ ଏଇଟା ନୂଆରେ ଆସିଛି। ଆସନ୍ତୁ ଦେଖିବି ଆପଣଙ୍କୁ ଡିଟେଲ୍ସ। ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା। ପହଞ୍ଚିଗଲୁ ଫାଇନାଲି ଆମେ ଆମର ଲୋକେସନ୍ ପୁଞ୍ଜିସିଲ ଯେଉଁ ୱାଟରଫଲ୍। ଆପଣମାନେ ଦେଖିପାରୁଥିବେ, ଆଜିକାଲି ବହୁତ ହି ଲୋକ ଆସିଛନ୍ତି ଆଉ ବହୁତ ଜଣ ଅଛନ୍ତି ସେଠି ଗାଧଉଛନ୍ତି ବି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଷ୍ଟାର୍ଟିଂ ପଏଣ୍ଟରୁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା, ଦେଖିବା। ମୁଁ ବି ତ ନୂଆ ଆସିଛି, ଦେଖିବା ଆଉ କ'ଣ କ'ଣ ଜାଗା ସବୁ ଅଛି। ଦେଖନ୍ତୁ, ସମସ୍ତେ ଆସିକି ଏଠି ଗାଧେଇକି ଯାଉଛନ୍ତି, ବହୁତ ହି ଏନ୍ଜୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ବି ଯିବା ସେଇ ପୁରା ଲାଷ୍ଟ ଟାଇମ୍ ଆପଣଙ୍କୁ ଦେଖେଇବି ଯେତିକି ଦୂର ଯାଏଁ ଯାଇପାରୁଛି। ମୁଁ ସେଇଟା କାଟିଦିଏ, କାହିଁକି ନା ଅଛି। ତ ଫ୍ରେଣ୍ଡସ୍, ଯିବା ଏବେ ଆମେ। ପାଣି ବହୁତ ହି ଥଣ୍ଡା ଅଛି ବିଲକୁଲ ବି। ଏଠି କେମିତି ଗାଧଉଛନ୍ତି ଲୋକ ଦେଖିପାରୁଥିବେ। ଏଇ ଛୋଟ ରାସ୍ତା ଦେଇକି ଯୋଉ ଯାଇଛି, ମୁଁ ଆପଣଙ୍କୁ ପୁରା ଏଣ୍ଡିଂ ଯାଏଁ ଦେଖୁଛି, ପୁରା ଷ୍ଟାର୍ଟିଂ ପଏଣ୍ଟ ଯୋଉଟା। ପୁରା କେୟାରଫୁଲି ଯିବେ ଆପଣମାନେ, ସମସ୍ତେ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆର ବହୁତ ହି ସୁନ୍ଦର ଲାଗୁଛି ଆର ଜାଗାଟା। ଦେଖନ୍ତୁ, ସମସ୍ତେ ଫଟୋ ବି ଉଠାଉଛନ୍ତି। ଖରାଦିନ ଆସିବ, ବହୁତ ହି ମଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଏଇଟା ଥିଲା ତାର ଫାର୍ଷ୍ଟ ଯୋଉ ଷ୍ଟାର୍ଟିଂ ପଏଣ୍ଟଟା ମୁଁ ଆପଣଙ୍କୁ ଦେଖେଇବି କହୁଥିଲି, ଏତିକି ଯାଇ ହିଁ ଅଛି ତାର। ଆଗକୁ ଯାଇପାରିବି, କିନ୍ତୁ ଆଗକୁ ଗଲେ ବି ସେଇଠୁ ପାଣିଟା ପୁରା ବହି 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 ଆସିଛି, ଯୋଉଠିକି ମଝିରେ ସମସ୍ତେ ଗାଧଉଛନ୍ତି। ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଏଇ ପାହାଡ଼ ପାହାଡ଼ରେ ବସିକି ଆପଣ ପଥର ଜାଗାରେ ଫଟୋ ବି ଉଠେଇ ପାରିବେ। ମାତ୍ର ପାଣି ବହୁତ ଥଣ୍ଡା ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ପାର୍ଟ, ମୁଁ ଯୋଉଟା ଫାର୍ଷ୍ଟ ସାଇଡ୍ ଦେଖିଲି। ଏବେ ସେ ସାଇଡ୍ରେ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ସେଇଠିକୁ ଯିବି, ଦେଖିବି ସମସ୍ତେ କେମିତି ଏନ୍ଜୟ କରୁଛନ୍ତି। ପାଣି ଭିତରେ ଯିବ, ପାଣି ତ ବହୁତ ହି ଥଣ୍ଡା ଅଛି। ଖରା ଯେହେତୁ ହଉଛି ତ ବହୁତ ହି ମଜା ଲାଗିବ। ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ହି ସୁନ୍ଦର ଲୋକେସନ୍ ଆଣ୍ଡ ମୋତେ ତ ବହୁତ ବଢ଼ିଆ ଲାଗୁଛି। ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ଦିନରୁ ଆସିବି ବୋଲି ଭାବୁଥିଲି ପୁଞ୍ଜିସିଲ ଜାଗା କେମିତି ଦେଖିବା ପାଇଁ। ଆଉ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଆପଣମାନେ ବି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି, ଥଣ୍ଡା ପାଣି। ଆଉ ସେପଟେ ଗଲେ ପୁରା ସମସ୍ତେ ଗାଧଉଛନ୍ତି, ଦେଖିପାରୁଥିବେ ଆପଣ। ବାକି ପାଣି ବହୁତ ହି ଥଣ୍ଡା ଅଛି। ଦେଖନ୍ତୁ, ଦେଖନ୍ତୁ, ପିଲାମାନେ କେମିତି ଏନ୍ଜୟ କରୁଛନ୍ତି ପୁରା। ଆସିବ ଟିକେ ପାଣିରେ ଓଦା ହେଇକି ନଗଲେ କିଛି ମଜା ନାହିଁ। ପାଣିରୁ ଟିକେ ବାହାରିଲା ପରେ ହିଁ ମଜା ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଖସୁଛନ୍ତି। କୁଆଡ଼େ ଯିବି ମୁଁ? ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ସେଇ ସାଇଡ୍ ଆପଣମାନଙ୍କୁ ଦେଖେଇଲି। ଏବେ ଫାଇନାଲି ମୋର ଡ୍ରିମ୍ ଫୁଲଫିଲ୍ ହବ ଆଜି। ତ ମୁଁ ଦୁଇଟା ସାଙ୍ଗକୁ ଭିଡ଼େଇଛି। ଆପଣମାନେ ଦେଖନ୍ତୁ, ମୁଁ ଏବେ କେମିତି ଖସିବି। ବହୁତ ଦିନରୁ ଇଚ୍ଛା ଥିଲା ପୁଞ୍ଜିସିଲ ୱାଟରଫଲ୍ରେ ଟିକେ ତ ଖସିବି। ତ ଫାଇନାଲି ଦୁଇଟା ସାଙ୍ଗ ମତେ ମିଳିଗଲେ ଆଉ ବହୁତ ଏନ୍ଜୟ କରିବୁ। ମତେ ଛାଡ଼ିବନି ହେଲା ବିଲକୁଲ ବି। ଦେଖନ୍ତୁ ଫ୍ରେଣ୍ଡ, ପାଣି ବହୁତ ହି ସୁନ୍ଦର ଭାବେ ବହୁତ ତ ପଢ଼ାପଢ଼ି ହେଇଯିବନି ତ ବେଶୀ ଜୋରେ ଖସ। ଫାଇନାଲି ଆମେ ପହଞ୍ଚିଲୁ, ଖସିଗଲେ, ମୋର ଡ୍ରିମ୍ ପୁରା ଫୁଲଫିଲ୍ ହେଇଗଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି ପାଣି। ଆଉ ଏମିତି ହିଁ ସମସ୍ତେ ଖସିକି ଆସୁଥିଲେ ଆଉ ମତେ ତ ବହୁତ ହି ମଜା ଲାଗିଲା। ଆଉ ଯେହେତୁ ଓଦା ବି ହେଲୁଣି, ଟିକେ ଟିକେ ଖେଳିବି, ଟିକେ ଏନ୍ଜୟ କରିଦେବା ଟିକେ।
ଆଉ ଫାଇନାଲି ମୁଁ ଖସିଗଲି ୱାଟରଫଲରେ। ମୁଁ ବି ଯେହେତୁ ପାଣିରେ ଟିକେ ଓଦା ହେଇ ସାରିଲିଣି, ତ ଚାଲନ୍ତୁ ଟିକେ ଏନ୍ଜୟ କରିବା। ପାଣି ବହୁତ ହି ସୁନ୍ଦର ଅଛି। ଆଉ ହଁ, ଓକେ, thank you. ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି ପିଲାମାନେ। ଆସିକି ଏଇଠି ଷ୍ଟପ୍ ହେଉଛନ୍ତି। ଆଗକୁ ଆହୁରି ବି ଅଛି, ଆପଣ ଦେଖିପାରୁଥିବେ, ଖସିକି ଯାଇକି ପାଣି ଭିତରେ ପଡ଼ିପାରିବେ। ତ ସେମାନେ ମୋତେ ଟିକେ କୋଅପରେଟ୍ କଲେ, ଟିକେ ସାହସ ଆସିଲା, ମୁଁ ବି ଟିକେ ଖସୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆପଣ ଆରାମସେ ଆସିକି ଯାଉନି ଖସୁନି ଆଉ ବହୁତ ହି ମଜା ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ବି ଆସିକି ଆରାମସେ ଏନ୍ଜୟ କରିପାରିବେ। ପାଣି ଯେହେତୁ ଥଣ୍ଡା ଅଛି, ମୁଁ ଭିତରକୁ ଯିବା ପାଇଁ ଡରୁଛି, ସେଥିପାଇଁ ମୁଁ ଟ୍ରାଏ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସାହସ ଅଟୋମେଟିକାଲି ଖସି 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 ଆପଣ ପଳେଇବେ। ଆଉ ଆଗକୁ ଯିବିନି, ବହୁତ ହି ଥଣ୍ଡା ଅଛି ପାଣି। ଆଉ ଦେଖିପାରୁଥିବେ ଆପଣ, ସେଇ ଉପରେ ଉପରେ ଖସି ଖସି ଆସିଲୁ ଆମେ। ବହୁତ ହି ସୁନ୍ଦର ଲାଗିଲା ଆଜିର ଦିନଟା। ଆଉ ଆଶା କରୁଛି ଆପଣମାନେ ଆସନ୍ତୁ, ବହୁତ ଏନ୍ଜୟ କରିକି ଯାଆନ୍ତୁ। ପାଣି ଏତେ ଥଣ୍ଡା ଅଛି, ବାକି ମଜା ଆସିଗଲା। ତ ଫ୍ରେଣ୍ଡସ୍, ଏଇ ପାଖରେ ଗୋଟେ ଛୋଟିଆ ମିନି ୱାଟରଫଲ୍ ଟାଇପ୍ର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଟିକେ ଶିଉଳି ଅଛି, ଭଲ ଯିବ। ଦେଖନ୍ତୁ, ଏଇଟା ଥିଲା ସେଇ ମିନି ୱାଟରଫଲ୍। ଏଇଟା ଆପଣ ଆସିକି ପୁରା ଆରାମସେ ଗାଧେଇକି ଯାଇପାରିବେ। ବହୁତ ହି ସୁନ୍ଦର ଲାଗୁଛି। ଏଇଠି ବସିକି ଲୋକ ଫଟୋ ଉଠାଉଛନ୍ତି, ତପସ୍ୟା ବି କରିପାରିବେ ଆପଣମାନେ ଆସିକି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଏନ୍ଜୟ କଲି ସିରିୟସଲି। ତ ଚାଲନ୍ତୁ ଆଗକୁ ଆହୁରି ଯିବା। ଫଟୋ ସୁଟ୍ କରିବା ପାଇଁ ବହୁତ ହି ବଢ଼ିଆ ୱାଟରଫଲ୍। ଏଇଠି ଆପଣ ଆସିକି ଉଠେଇ ପାରିବେ ଫଟୋ। ଏଇଟା ଥିଲା ପୁଞ୍ଜିସିଲ ଜଳପ୍ରପାତ। ବହୁତ ଦିନର ଆଶା ଥିଲା ଏଇଠିକୁ ଆସିବା ପାଇଁ, ସବୁବେଳେ ଶୁଣିଥିଲି। ଆଜି ବହୁତ ହି ଏନ୍ଜୟ କଲି, ବହୁତ ହି ଫ୍ରେଣ୍ଡସ୍ ମାନଙ୍କ ସହିତ ବି ମୁଁ ଏନ୍ଜୟ କଲି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଆସନ୍ତୁ ଫ୍ୟାମିଲି ମେମ୍ବର ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ। ଗୋଟେ କଥା ତ ନିଶ୍ଚୟ କହିବି, ଯେଉଁମାନେ ବି ଆସୁଛନ୍ତି ପ୍ଲିଜ୍ ଏଇଠି ଖସିକି ଯାଆନ୍ତୁ, କାହିଁକିନା ଏଇଟା ଆଉ ଖସିବା ଛଡ଼ା ଆଉ କିଛି ଏନ୍ଜୟ ପାଇବେନି। ଯଦି ଏଇଟା ଆପଣ ଖସିଛନ୍ତି ତ ଡେଫିନେଟଲି ଏନ୍ଜୟ କରିକି ଯିବେ। ମୁଁ ବି ବହୁତ ହି ଡରୁଥିଲି, ବଟ୍ ଆଜି ଫାଇନାଲି ଖସିଲି କିଛିଟା ଫ୍ରେଣ୍ଡ ମାନଙ୍କ ସହିତ, ମୋତେ ବହୁତ ହି ମଜା ଲାଗିଲା। ତ ଚାଲନ୍ତୁ ଏବେ ଆମେ ଉପରକୁ ଯିବା। ମୁଁ ତ ଏଇ ପଟ ଦେଇକି ଆପଣମାନଙ୍କୁ ଆସିକି ପୁରା ଡିଟେଲ୍ସ ଦେଖେଇଲି। ଏପଟେ କ'ଣ ଅଛି ଯୋଉଟା ଦେଇକି ଆମେ ବାହାରକୁ ଯାଇପାରିବା, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ଯେଉଁ ମେନ୍ ପଏଣ୍ଟ ଆପଣଙ୍କୁ ଦେଖାଉଥିଲି ପୁଞ୍ଜିସିଲର, ଏଇଟା ହେଉଛି ମେନ୍ ପଏଣ୍ଟ, ଯୋଉଠିକି ଲୋକମାନେ ଆସିକି ଗାଧେଇକି ଏନ୍ଜୟ କରିକି ଯାଉଛନ୍ତି। ଆଉ ସେପଟେ ଗଲେ ଆପଣ ଦେଖିପାରୁଥିବେ, ଖାଲି କିଛି ନାହିଁ, ନଦୀଟା ଟିକେ ବହି ବହି ଯାଇଛି। ସେଇଠି ଫ୍ରେଣ୍ଡସ୍ ମାନେ ଆସିକି ବସିକି ଗପିକି ଯାଉଛନ୍ତି, ଆରାମ ଆପଣମାନେ ଯାଇପାରିବେ। ତ ଏଇଟା ଯେହେତୁ ମେନ୍ ପାର୍ଟଟା ପୁଞ୍ଜିସିଲର, ମୁଁ ବହୁତ ହି ଫଟୋରେ ଦେଖିଥିଲି, ଆଜି ମୋର ଫାଇନାଲି ଦେଖିଲି, ଏନ୍ଜୟ ବି ବହୁତ ସାରା କଲି। ତ ଚାଲନ୍ତୁ ଆମେ ଏବେ ଉପରକୁ ଯିବା। ମୁଁ ଗୋଟେ ସାଇଡ଼୍ ଆପଣଙ୍କୁ ଦେଖେଇଥିଲି, ଏବେ ଅଦର ସାଇଡ଼୍ରେ ଯିବା, ଦେଖିବା ବହୁତ ଛୋଟ ଛୋଟ ଆଶ୍ରୟସ୍ଥଳୀ ଯାକ ଯୋଉଠିକି ଲୋକମାନେ ଆସିକି ପିକନିକ୍ କରିକି ଯାଉଛନ୍ତି, କିଛି ରେଷ୍ଟ ନେଇକି ଯାଉଛନ୍ତି। ତ ମୁଁ ସେଇ ଜାଗା ଯାକ ଆପଣମାନଙ୍କୁ ଏବେ ଦେଖେଇବି। ତ ଚାଲନ୍ତୁ ଯିବା, ଆଗକୁ କ'ଣ କ'ଣ ଅଛି ବୁଲିକି ଆସିବା। ଛାଡ଼ିକି ଯିବାକୁ ତ ଇଚ୍ଛା ହିଁ ହେଉନି, ଯେହେତୁ ବ୍ଲଗ୍ସ ପାଇଁ ଆମେ ଆସିଥିଲୁ, ବହୁତ ଏନ୍ଜୟ କଲେ। ଆପଣମାନଙ୍କୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର ପ୍ଲେସ୍। କହିବି ପ୍ଲିଜ୍ ଆସନ୍ତୁ, ବୁଲିକି ଯାଆନ୍ତୁ, ଗାଧେଇକି ଯାଆନ୍ତୁ। ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ସେଇ ସାଇଡ଼୍ରୁ ଆସିଲି, ଏବେ ଏପଟେ ଯାଉଛି। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ମୁଁ ଯାଉଛି। ଏଇ ଏପଟେ ଦେଇକି ଆମେ ଉପରକୁ ଯାଇପାରିବା। ତ ଫ୍ରେଣ୍ଡସ୍, ଏଇ ସବୁ ଦେଖିଲେ ବହୁତ ହି ଦୁଃଖ ଲାଗୁଛି। ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ପ୍ଲିଜ୍ ଦୟାକରି ଯେଉଁମାନେ ବି ପିକନିକ୍ ପାଇଁ ଆସୁଛନ୍ତି, ଏତେ ସୁନ୍ଦର ପ୍ଲେସ୍ ଆମର କୋରାପୁଟରେ ଅଛି, ସମସ୍ତେ ଦେଖିବେ ଆଉ କହିବେ ୱା ୱା। ତ ସେଇଟା ହିଁ ଆମେ ଚାହିଁବୁ। ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ। ବଟ୍ ପ୍ଲିଜ୍ ଯାହା ବି ଆପଣ ପିକନିକ୍ କରୁଛନ୍ତି, ଯାହା ବି ସବୁ ଅଛି ଜିନିଷ, ସେ ଯାକ କ୍ୟାରି କରିକି ପଲିଥିନ୍ରେ ନେଇକି ବାହାରେ ଫିଙ୍ଗନ୍ତୁ। ଏଇଟା ଥିଲା ମୋର ଗୋଟେ ପ୍ଲିଜ୍ ରିକ୍ୱେଷ୍ଟ। ତ ଚାଲନ୍ତୁ ଆମେ ଏବେ ଉପରକୁ ଯିବା, କ'ଣ କ'ଣ ଅଛି ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଏଇଠି ସମସ୍ତେ ପିକନିକ୍ କରିକି ଆସୁଛନ୍ତି। ଏଇଟା ଗୋଟେ ଛୋଟ, ମୁଁ ଯୋଉଟା କହୁଥିଲି, ଆଶ୍ରୟସ୍ଥଳ। ଏଇଟା ଆସିକି ଲୋକମାନେ ପିକନିକ୍ କରିକି ଯାଉଛନ୍ତି, ଭୋଜି କରିକି ଆରାମସେ ଖାଇ ପିଇକି ରେଷ୍ଟ ନେଇକି ଯାଉଛନ୍ତି। ଆଉ ଉପରେ ଆହୁରି କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି।
ବହୁତ ହି ସୁନ୍ଦର ଲାଗୁଛି ପ୍ଲେସ୍। ଆରାମସେ ଆପଣମାନେ ଆସିପାରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଏନ୍ଜୟ କରିକି ଦିନ ସାରା ଟାଇମ୍ ସ୍ପେଣ୍ଡ କରିକି ଯାଇପାରିବେ। ତ ଚାଲନ୍ତୁ ଆମେ ଦେଖିବା ଉପରେ ଆହୁରି କ'ଣ କ'ଣ ଜାଗା ଅଛି, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଫ୍ରେଣ୍ଡସ୍, ସମସ୍ତେ ବେଗ୍ ଫେଗ୍ ଧରିକି ଆସୁଛନ୍ତି, ବକ୍ସ ଆଣି ସାଉଣ୍ଡ ବକ୍ସ ଧରିକି ଆସୁଛନ୍ତି। ପିଲାମାନେ ଆସିକି ଆରାମସେ ଗୀତ ଲଗେଇକି ଏନ୍ଜୟ କରିକି ଫ୍ୟାମିଲି ଫ୍ରେଣ୍ଡ ସହିତ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ଲୋକ ବି ଆସିଛନ୍ତି, ପିକନିକ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଆଶ୍ରୟସ୍ଥଳୀ ଆପଣମାନଙ୍କୁ ଦେଖେଇବି, ସେଇ ଦୁଇଟା ଯୋଉଟାକି ଏପଟେ ଚଢ଼ିକି ଯାଇ ହବ। ଗୋଟେ ହିଁ ନାହିଁ, ଆହୁରି ଦୁଇଟା ବି ଅଛି। ଆପଣମାନେ ଆସିକି ଏଇଠି ଆରାମସେ ପିକନିକ୍ କରିକି ଯାଇପାରିବେ। ଯୋଉଟା ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ ଦେଖେଇଲି, ସେମ୍ ଆଶ୍ରୟସ୍ଥଳୀ ଏଇଠି ବି ଅଛି। ଆପଣମାନେ ଆସିକି ଆରାମସେ ବୁଲିକି ପିକନିକ୍ କରିକି ଖାଇ ପିଇକି ଆରାମସେ ରେଷ୍ଟ ନେଇକି ଯାଇପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ତ ଏପଟକୁ ଉପରକୁ ଯିବା ପାଇଁ ଗୋଟେ ଛୋଟିଆ ବ୍ରିଜ୍ ଟାଇପ୍ର କରୁଛନ୍ତି, ଦେଖନ୍ତୁ। ମୁଁ ଏବେ ସେଇଟା ଦେଇକି ହିଁ ଯିବି, ଯଦି ପଡ଼ିଗଲେ ଅଲଗା କଥା। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ଥିଲା ପୁଞ୍ଜିସିଲ ୱାଟରଫଲ୍। ବହୁତ ହି ଏନ୍ଜୟ କଲି ମୁଁ, ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ମୋର ଏଇ ଭିଡ଼ିଓ ଟିକେ ଦେଖନ୍ତୁ ମୁଁ କେମିତି ଏନ୍ଜୟ କରିଛି। ଆପଣମାନେ ଆସନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିକି ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ମୁଁ ତ ଆଜି ବହୁତ ହି ଏନ୍ଜୟ କଲି ପାଣିରେ ଖସିକି। ଫାର୍ଷ୍ଟ ଫାର୍ଷ୍ଟ ବହୁତ ହି ନର୍ଭସ୍ ହେଉଥିଲି, ବଟ୍ ବହୁତ ହି ବଢ଼ିଆ ଲାଗିଲା ଏଇ ଜାଗାଟା ମୋତେ, ଯେହେତୁ ମୁଁ ଖସିନି। ଆଉ ଏଇଟା ହେଉଛି ତାର ସବୁଠୁ ବେଷ୍ଟ ଷ୍ଟ୍ରିମ୍, ଯେଉଁଟାକି ଖସିବାଟା। ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, ପିକନିକ୍ ପାଇଁ ଆସନ୍ତୁ, ପିକନିକ୍ କରିକି ବି ଯାଆନ୍ତୁ। ଫ୍ୟାମିଲି ଫ୍ରେଣ୍ଡସ୍ ଯାହା ସହିତ ବି ଆସିପାରିବେ, କିଛି ରିସ୍କ ପ୍ଲେସ୍ ନାହିଁ ଏଇଟା। ପ୍ଲିଜ୍ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ସପୋର୍ଟ କରନ୍ତୁ ମୋତେ। ମୋର ଯେହେତୁ ଏଇଟା ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ସପୋର୍ଟ କରିବେ ବୋଲି ମୋର ଆଶା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆପଣମାନଙ୍କ ଫେସବୁକ୍, ହ୍ୱାଟ୍ସଆପ୍ ମେସେଞ୍ଜରରେ ଆପଣ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କୁ ମୋର ଏଇ ଭିଡ଼ିଓର ଲିଙ୍କଟାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଏଇ ଭିଡ଼ିଓ ଦେଖିକି ଏଇ ଜାଗାକୁ ଆସିପାରିବେ। ମୁଁ ଆର ଡିଟେଲ୍ସ ପୁରା ଏଇ ଭିଡ଼ିଓରେ ଦେଇଛି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ନୂଆ ଜାଗା ନୂଆ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।